ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଚିତାଲାଗି ଅମାବାସ୍ୟାର କିଛି ରହସ୍ୟ ଓ କିଛି ପ୍ରଶ୍ନ ଉତ୍ତର। ଏହି ଚିତାଲାଗି ଅମାବାସ୍ୟା ଶ୍ରାବଣ ମାସର ଅମାବାସ୍ୟାରେ ପାଳନ କରାଯାଏ। ଚିତାଲାଗି ଅମାବାସ୍ୟା ଏକ କୃଷିଭିତ୍ତିକ ପର୍ବ। ଏହି ଚିତାଲାଗି ଅମାବାସ୍ୟାର ସମ୍ପର୍କ ଶ୍ରୀମନ୍ଦିର ସହିତ ଜଡ଼ିତ ରହିଛି। ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ମସ୍ତକରୁ ଯେଉଁ ଚିତା କଢ଼ାଯାଏ, ସେହି ଚିତାକୁ ଏହି ଶ୍ରାବଣ ମାସରେ ଲାଗି କରାଯାଏ। ସେଥିପାଇଁ ଏହି ଦିନକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ଚଷାପୁଅ ପ୍ରଥମେ ଚିତଉ ପିଠାକୁ ନେଇ କ୍ଷେତକୁ ଚାଲିଯାଏ। ସେଠାରେ ପୂଜାର୍ଚ୍ଚନା କରି ଧାନ କ୍ଷେତ ଓ ଗୋଡ଼ ନ କଟିବା ପାଇଁ ଏହି ଚିତଉ ପିଠାକୁ ସାରୁପତ୍ରରେ କ୍ଷେତରେ ଲାଗି କରିଥାଏ। କୁହାଯାଏ ଯେ ଶବର ଶ୍ରେଣୀର ଲୋକମାନେ ଏହି ପରମ୍ପରାକୁ ପାଳନ କରିଥିଲେ। ଏବେ ଆସନ୍ତୁ ଜାଣିବା କିଛି ପ୍ରଶ୍ନ ଉତ୍ତର। ଚିତାଲାଗି ଅମାବାସ୍ୟା କେଉଁ ମାସରେ ପାଳନ କରାଯାଏ? ପୁଣି ଥରେ, ଚିତାଲାଗି ଅମାବାସ୍ୟା କେଉଁ ମାସରେ ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରାବଣ ମାସ। ଚିତାଲାଗି ଅମାବାସ୍ୟା ଶ୍ରାବଣ ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚିତାଲାଗି ଅମାବାସ୍ୟା କାହିଁକି ପାଳନ କରାଯାଏ? ପୁଣି ଥରେ, ଚିତାଲାଗି ଅମାବାସ୍ୟା କାହିଁକି ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଜଗନ୍ନାଥଙ୍କ ମଥାରୁ କଢ଼ାଯାଇଥିବା ଚିତାକୁ ଶ୍ରାବଣ ମାସର ଏହି ଚିତାକୁ ଲାଗି କରାଯାଏ। ଏହାକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିତଉ ପିଠା ତିଆରି କରି କାହାକୁ ଅର୍ପଣ କରାଯାଏ? ପୁଣି ଥରେ, ଚିତଉ ପିଠା ତିଆରି କରି କାହାକୁ ଅର୍ପଣ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଗେଣ୍ଡା। ଚିତଉ ପିଠା ତିଆରି କରି ଗେଣ୍ଡାକୁ ଅର୍ପଣ କରାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ଚିତାଲାଗି ଅମାବାସ୍ୟା ପ୍ରଥମେ କିଏ ପାଳନ କରିଥିଲେ? ପୁଣି ଥରେ, ଏହି ଚିତାଲାଗି ଅମାବାସ୍ୟା ପ୍ରଥମେ କିଏ ପାଳନ କରିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଶବର ଶ୍ରେଣୀର ଲୋକ। ଏହି ଚିତାଲାଗି ଅମାବାସ୍ୟା ପ୍ରଥମେ ଶବର ଶ୍ରେଣୀର ଲୋକ ପାଳନ କରିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାରୁପତ୍ରରେ ଚିତଉ ପିଠା କାହିଁକି ଅର୍ପଣ କରାଯାଏ? ପୁଣି ଥରେ, ସାରୁପତ୍ରରେ ଚିତଉ ପିଠା କାହିଁକି ଅର୍ପଣ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଧାନ ଗଛକୁ ନ କାଟିବା ପାଇଁ ଓ ଚାଷୀଙ୍କ ଗୋଡ଼କୁ ନ କଟିବା ପାଇଁ ଏହି ଚିତଉ ପିଠା ଗେଣ୍ଡାଙ୍କୁ ଅର୍ପଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚିତଉ ଅମାବାସ୍ୟା ଦିନ ଗେଣ୍ଡାକୁ ପୂଜା କଲାବେଳେ କେଉଁ ଗୀତ ବୋଲାଯାଏ? ପୁଣି ଥରେ, ଚିତଉ ଅମାବାସ୍ୟା ଦିନ ଗେଣ୍ଡାକୁ ପୂଜା କଲାବେଳେ କେଉଁ ଗୀତ ବୋଲାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ଚିତଉ ପିଠା ଖାଇ ମୋ ବାପା ଭାଇଙ୍କର ଗୋଡ଼ କାଟିବୁ ନାହିଁ। ଏହି ଗୀତକୁ ବୋଲାଯାଏ। ଧନ୍ୟବାଦ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।